ଦୁର୍ବୃତ୍ତଙ୍କର ଉନ୍ମତ୍ତ କାଣ୍ଡ। ବିଳମ୍ବିତ ରାତ୍ରିରେ ଘରେ ପଶି ଜାଳି ଦେଇଛନ୍ତି ବାଇକ୍। କେନ୍ଦ୍ରାପଡ଼ା ସହରର ଟାଉନ ଥାନା ଅଞ୍ଚଳରେ ଥିବା ରଣପଡ଼ା ଗାଁରେ ଜଣେ ଶିକ୍ଷକଙ୍କ ଘରେ ଏଭଳି କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ରାତି ଅଧରେ ତାଙ୍କ ଘର ସମ୍ମୁଖରେ ଥିବା ଦୁଇଟି ମୋଟରସାଇକେଲ, ଗୋଟିଏ ବୁଲେଟ୍, ଏହା ସହିତ ଇଣ୍ଡିଗୋ କାର୍ରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଟାଙ୍କି ଫାଟି ବିସ୍ଫୋରଣ ହେବାରୁ ଘର ଲୋକ ଉଠି ପଡ଼ିଥିଲେ, କିନ୍ତୁ ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ଜଳିଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। କେଉଁ କାରଣରୁ ଦୁର୍ବୃତ୍ତ ଏପରି କାଣ୍ଡ ଭିଆଇଛନ୍ତି ତାହାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହୁଛି।
କାଲି ରାତି 2ଟା ବେଳେ, 2:30 ବେଳେ ଆମର ଗୋଟେ ଗାଡ଼ି ପୋଡ଼ିକି ତା'ର ଟାଙ୍କି ଫାଟିଲା। ତା'ର ଶବ୍ଦ ଶୁଣି ଆମେ ବାହାରକୁ ବାହାରିଲୁ। ବାହାରିକି ଦେଖିଲା ବେଳକୁ ଗାଡ଼ି ହୁ ହୁ ହୋଇ ଜଳୁଛି। ତା ସାଙ୍ଗେ ସାଙ୍ଗେ ତା ପାଖରେ ଥିବା ଆଉ ଦୁଇଟି ଗାଡ଼ି ମଧ୍ୟ ଜଳି ପୁରା ପାଉଁଶ ହେଇଗଲା। ଆମେ ଫାୟାର ବ୍ରିଗେଡ଼ ବାଲାଙ୍କୁ ଫୋନ୍ କଲୁ, ସେମାନେ ଆସି ନିଆଁ ଲିଭେଇଲେ। ଗାଡ଼ି ଗୋଟେ ରୟାଲ ଏନଫିଲ୍ଡ ଗାଡ଼ି ପୂର୍ଣ୍ଣ ସମ୍ପୂର୍ଣ୍ଣ ଧ୍ୱଂସ ହେଇଛି, ନୂଆ ଗାଡ଼ି। ଆଉ ଦୁଇଟା ଗ୍ଲାମର, ହିରୋର ଗ୍ଲାମର ଗାଡ଼ି ଦୁଇଟା ଯାକ ପୁରା ପୋଡ଼ିକି ଧ୍ୱଂସ ହେଇଯାଇଛି।